Hello friends, welcome to Sri Krishna Education. Today I will discuss about class 10 Physical Science chapter 3 ଧାତୁ ଅଧାତୁର ପାର୍ଟ 4 ଏଇଟା। ଆଜି ଆମେ ଡିସ୍କସନ୍ କରିବା ଧାତୁର ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କି ଧାତୁ ଆୟନିକ ଯୌଗିକ କେମିତି ତିଆରି କରେ, ଆଉ ଆୟନିକ ଯୌଗିକ ବିଷୟରେ ଦେଖିଥିଲେ କେମିତି ଗଠନ ହୁଏ, ତିଆରି ହୁଏ। ଏଇ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବି କିଛି କମ୍ପ୍ଲିଟ୍ ଆମେ କରିଥିଲେ, ଯେଉଁଟାକି ଆମେ ଜାଣିଥିଲେ କି ଗୋଟେ ଭଲ ଟ୍ରିକ୍ କି ପ୍ରତିକ୍ରିୟାଶୀଳତାର, ଯେଉଁଟାକି କ'ଣ କେଦାରନାଥ କା ମାଲି ଆଲୁ ଜରା ଫିକା ପକା, ମାନେ କେଦାରନାଥ କେ ନାଥ ଏନ୍ ଏ କା ସି ଏ ମାଲି ମ୍ୟାଗ୍ନେସିୟମ୍, ଆଲୁ ଜରା ଆଲୁମିନିୟମ, ଜିଙ୍କ, ଫିକା ଏଫ୍ ଆଇରନ୍। ତାପରେ ନେକ୍ସଟ ତମେ ଇଏ କରିବ। ଓକେ, ତାହେଲେ ନେକ୍ସଟ ଆମେ ଦେଖିଥିଲେ କ'ଣ? ଜଷ୍ଟ ଆଜି ଆମେ ବେସିକକୁ ଯିବା କି ପୃଥିବୀର ଖଣିରୁ ବାହାରୁଥିବା ଧାତୁପିଣ୍ଡ ଅନେକ ପରିମାଣରେ ଅପଦ୍ରବ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ଯାହାକୁ ଗାଙ୍ଗ କହନ୍ତି। ତାହେଲେ ଗାଙ୍ଗ କ'ଣ କି ଆକ୍ଚୁଆଲି ଆମେ ପୂର୍ବରୁ ଦେଖିଥିଲେ ଗୋଟେ ଓର୍। ଓର୍ କ'ଣ କି ଗୋଟେ ଧାତୁପିଣ୍ଡ, ଯେଉଁଟାକି କ'ଣ ଆମର ଦେଖାହେବ, ସେଥିରୁ ହିସାବ କରାହେବ କି ଏଇଟା କେତେ ପରିମାଣରେ ଧାତୁ ଉତ୍ପନ୍ନ ହେବ। ଯଦି ସେ ଧାତୁଟା କ'ଣ ହେବ କି ମାନେ ଠିକ୍ ହିସାବିକା କଲେ କି ଏତିକି ଟଙ୍କାର ଆମର ଖର୍ଚ୍ଚ ହେବ, ଏତିକି ଲାଭ ହେବ। ସୋ ଲାଭ ରହିବ ମାନେ ସେଠି କ'ଣ କହିବା ଆମେ? ଧାତୁ ମାନେ ଧାତୁ ପିଣ୍ଡ ବୋଲି କହିବା, ବା ସେଠି କ'ଣ ଧାତୁ ଉତ୍ତୋଳନ କରାଯାଏ। କିନ୍ତୁ ଦେଖିଲେ କି ଯେଉଁଠି କମ୍ ପରିମାଣରେ ଧାତୁ ଅଛି କି କମ୍ ପରିମାଣରେ ଜିନିଷ ଅଛି, ଆଉ ସେଠି ଖର୍ଚ୍ଚଟା ଅଧିକା ହେଇଯିବ, ସୋ ସେଠି କ'ଣ ଉତ୍ତୋଳନ କରିବେନି। ଗାଙ୍ଗ ଆକ୍ଚୁଆଲି କ'ଣ କି ପୃଥିବୀରେ ଖଣିରୁ ବାହାରୁଥିବା ଧାତୁ ପିଣ୍ଡ ଗୁଡ଼ିକରେ ଅନେକ ଅପଦ୍ରବ ମିଶିକି ରହିଥାଏ, ଯାହାକୁ ଆମେ କହୁଛେ କ'ଣ ବାଲି, ମାଟି ଇତ୍ୟାଦି ମିଶିକି ରହୁଛି, ଯାହାକୁ ଆମେ ଗାଙ୍ଗ ବୋଲି କହୁଛେ। ହେଲା, ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଅପଦ୍ରବ ଗୁଡ଼ିକ ଅପସାରଣ କରିବା ଆବଶ୍ୟକ। ଆମେ ବି ଏବେ ଯାହା ବ୍ୟବହାର କରୁଛେ ଧାତୁ, ସେଥିରେ କ'ଣ କିଛି ଅଲଗା କିଛି ମିଶିଛି କି ନା? ନା, ସେ ଅପଦ୍ରବ ଗୁଡ଼ିକ କ'ଣ ହେଉଛି? ବାହାରି ଯାଉଛି। ହେଲା, ଗାଙ୍ଗ ଓ ଧାତୁ ପିଣ୍ଡରେ ଥିବା ଧାତୁର ଭୌତିକ ରାସାୟନିକ ଗୁଣକୁ ଆଧାର କରି ଧାତୁ ପିଣ୍ଡକୁ ଧାତୁ ନିଷ୍କାସନ କରାଯାଏ। ସାଧାରଣତଃ ଏଇଟା କେମିତି ଦେଖାଯାଏ କି କିଛି ପରିମାଣରେ ଅପଦ୍ରବ ମିଶିକି ରହୁଛି, ତାକୁ ଦେଖାହେବ। ଆଉ କ'ଣ କି ସେଇଟାରୁ ହିଁ କ'ଣ କରାହେବ କି ଯେତିକି ଅପଦ୍ରବ ତାକୁ ବାହାରି କରାଯିବ, ଭଲ ଜିନିଷଟାକୁ ଦେଖିଦେବେ। ଏଇଟା କେମିତି ବାହାରି କରିବେ କି ଭୌତିକ ଓ ରାସାୟନିକ ଗୁଣକୁ, ଧାତୁର ଭୌତିକ ଗୁଣ ଆଉ ରାସାୟନିକ ଗୁଣ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ କହୁଥିଲି ତୁମକୁ କି ଜିନିଷ ଅଛି କି ତାର ପ୍ରୋସେସ୍ ବି ଅଛି। ପ୍ରୋସେସ୍ ଭିତରେ ଆମେ ଜାଣିଛେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେଉଁଗୁଡ଼ାକ, ତାକୁ ଅଧିକ ପ୍ରୋଟେକ୍ଟ ଦରକାର। କିନ୍ତୁ ଯେଉଁଟା କମ୍ ପ୍ରତିକ୍ରିୟାଶୀଳ ଧାତୁ, ତାକୁ କ'ଣ ଆରାମସରେ ସେ ବାହାରିଯିବ। ଯେମିତିକି ସୁନା, ରୂପା, ସେ ଅଧିକା ସହିତ ପ୍ରତିକ୍ରିୟା କରେନି, ସୋ ତାକୁଠୁ ଆମେ ଆରାମସରେ ବାହାର କରିପାରିବା। ସାଧାରଣତଃ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଗୁଡ଼ିକ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ମଧ୍ୟମ ଧରଣ ଗୁଡ଼ିକ କ'ଣ କ୍ୟାଲସିୟମ୍ ହେଲା, ସରି, କ୍ୟାଲସିନେସନ୍ ଓ ରୋଷ୍ଟିଂରେ ପୃଥକୀକରଣ କରାଯାଏ। ଏଇ ରୋଷ୍ଟିଂ, କ୍ୟାଲସିନେସନ୍ ନେକ୍ସଟ ଦେଖିବା, ଟେନସନ୍ ନିଅନି। ବିଦ୍ୟୁତ ବିଶ୍ଳେଷଣରେ କେଉଁରା ବାହାରୁଛି? ଯେଉଁଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ଧରଣ ଗୁଡ଼ା କ୍ୟାଲସିନେସନ୍, ରୋଷ୍ଟିଂ ହେଲା, କାର୍ବନ ବିଜାରକ ନଥିଲା। ତାପରେ କମ୍ ମଧ୍ୟମ ଧରଣ ଏଗୁଡ଼ା କ୍ୟାଲସିନେସନ୍, ରୋଷ୍ଟିଂ ପ୍ରଣାଳୀ ପୃଥକୀକରଣ। କମ୍ ପ୍ରତିକ୍ରିୟାଶୀଳ ଧାତୁ ମୌଳିକ ଗୁଡ଼ିକ ଧାତବ ଅକ୍ସାଇଡ଼କୁ ଉତ୍ତାପ୍ତ କରି ସେଗୁଡ଼ିକରୁ ଧାତୁ ନିଷ୍କାସନ କରାଯାଏ। ସାଧାରଣତଃ ଏଥିରେ କିଛି ପରିମାଣରେ କ'ଣ ଧାତବ ଅକ୍ସାଇଡ଼ ବା ଧାତୁ ସହିତ କିଛି ଅକ୍ସିଜେନ୍ ମିଶିକି ରହିଯାଇଥାଏ, ଯେଉଁଟାକି କ'ଣ ତାକୁ ଅକ୍ସାଇଡ଼ କ'ଣ ଉତ୍ତପ୍ତ କରି ବା ଗରମ କରିକି ବାହାରି କରିଦିଅନ୍ତି। ସୁନା ଦେଖିବ, ଏଥିରେ କିଛି ମିଶିଯାଇଛି ନା, ସୁନା କ'ଣ କରିବ? ସୁନାରେ ଦେଖିଥିବ, ସିଏ ଗରମ କରିଦେବ, ଗରମ କରିକି ସେଥିରୁ ବାହାରି କରିଦେବ। କେତେକ କମ୍ ପରିମାଣରେ, କିନ୍ତୁ ବଡ଼ ବଡ଼ ଯେଉଁଟା ହେଉଛି ନା, ମାନେ ଲୁହା ଗୁଡ଼ା, ସେଗୁଡ଼ା କ'ଣ ଏ ଯେଉଁ ସରି ସୁନା ଗୁଡ଼ା, ସେ କ'ଣ ହେଉଛି କି ଗୋଟେ ଉତ୍ତପ୍ତ ହେଇକି ବଡ଼ ଜାଗାରେ ପଶିକି ସେଇଥିରୁ ଚେଞ୍ଜେସ୍ ହେଇକି ଏଇଠିକି ଆଉଛି। ହେଲା, ତାହେଲେ କମ୍, ତାପରେ କ'ଣ କେତେକ କମ୍ ପ୍ରତିକ୍ରିୟାଶୀଳ ଧାତୁ ମୌଳିକର ସଲଫର ହେଲା ସଲଫାଇଡ଼୍ ଧାତୁପିଣ୍ଡକୁ ପ୍ରଥମେ ଅକ୍ସାଇଡ଼ରେ ପରିଣତ କରାଯାଏ, ପରେ ବିଜାରଣ କରାଯାଏ। ସାଧାରଣତଃ ଦେଖ, ଏଇ ଯେଉଁ କମ୍ ପ୍ରତିକ୍ରିୟାଶୀଳ ଧାତୁ ମୌଳିକ ଗୁଡ଼ିକରେ ସଲଫାଇଡ଼୍ ଧାତୁପିଣ୍ଡକୁ ପ୍ରଥମେ ଅକ୍ସାଇଡ଼ରେ ପରିଣତ କରାଯାଏ, ତାପରେ ବିଜାରଣ କରାଯାଏ। ତାହେଲେ ଦେଖ, କିଛି ପରିମାଣ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ମିଳେ, ଯେଉଁଟାକି ମାନେ କ'ଣ ଅକ୍ସାଇଡ଼ ଅନୁସାରେ ଥାଏ, ଯାହାକୁ ଆମେ କ'ଣ ଉତ୍ତପ୍ତ କରିକି ବିଜାରିତ କରିପାରିବା। କିନ୍ତୁ ଯେଉଁଗୁଡ଼ିକ ସଲଫାଇଡ଼୍ ଥିବେ, ତାକୁ ଅକ୍ସାଇଡ଼ରେ ପରିଣତ କରାହେବ, ଅକ୍ସାଇଡ଼ର ହିଁ ବିଜାରଣ କରାଯାଏ। ଏଇଟା ଗୋଟେ ପ୍ରୋସେସ୍ ହେଲା। ଫାଷ୍ଟ ସଲଫାଇଡ଼୍ ଥିଲେ ତାକୁ ଅକ୍ସାଇଡ଼ରେ ପରିଣତ କରାହେବ, ଆଉ ଯେଉଁଟା ଅକ୍ସାଇଡ଼ ନଥିବ, ଅକ୍ସାଇଡ଼ ଥିବ, ସଲଫାଇଡ଼ ମାନେ ଯେଉଁଟା ଅକ୍ସାଇଡ଼ ଥିବ ତାକୁ ଆରାମସରେ ବାହାରି କରିଦେବେ। ଯେଉଁଟା ସଲଫାଇଡ଼୍ ଥିବ ତାକୁ ଅକ୍ସାଇଡ଼ରେ ପରିଣତ କରିକି ହିଁ କ'ଣ କରିବେ କି ଧାତୁ ବାହାରି କରିବେ। ତାହେଲେ ସବୁଠୁ ଛୋଟ ପ୍ରୋସେସ୍ କେଉଁଟା? ଆମର ଅକ୍ସାଇଡ଼ଟା।
ସଲଫାଇଡ଼ରୁ ଅକ୍ସାଇଡ଼ରେ ପରିଣତ କରାହେଇକି ଧାତୁ ଇଏ ହେବ। ଯେଉଁଟା କ'ଣ ସଲଫାଇଡ଼ ଥିବ, କିନ୍ତୁ ଯେଉଁଟା ଅକ୍ସାଇଡ଼ ଥିବ ତାକୁ ଆରାମସେ ବାହାରି କରିବେ ନା। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖ, ଧାତୁ ପିଣ୍ଡ ହେଲା। ସାଧାରଣତଃ ଆମେ ଜାଣିଛେ କି ଧାତୁ ପିଣ୍ଡର କ'ଣ ସକେନ୍ଦ୍ରୀକରଣ ଯଦି କରିବା, ତାକୁ ଆମେ ଇଏ କରିବା ନା, ତାହେଲେ ଧାତୁ ଗୁଡ଼ିକ କେମିତି ଦେଖାନ୍ତି? ତିନି ପ୍ରକାର ଦେଖାନ୍ତି। ଗୋଟେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁର ନାଁ ଯଦି କହିବ କ'ଣ କ'ଣ? ସୋଡ଼ିୟମ୍, ପୋଟାସିୟମ୍, ଆଇରନ୍, ଏଇଗୁଡ଼ା ସବୁ ଆସିବ ଭାରି। କମ୍ ପ୍ରତିକ୍ରିୟାଶୀଳରେ ଆମର କ'ଣ? Golden, silver. ସାଧାରଣତଃ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ କ'ଣ କରାହେବ? ତରଳୀକୃତ ଧାତୁ ପିଣ୍ଡରେ ବିଦ୍ୟୁତ ବିଶ୍ଳେଷଣ କରାହେବ, ଯାହାରୁ କ'ଣ ବିଶୁଦ୍ଧ ଧାତୁ ବାହାରିବ। କେମିତି ବାହାରିବ? ତାକୁ ପୁରା କ'ଣ ତରଳୀକୃତ କରାହେବ, ପୁରା କ'ଣ ଗରମ କରିକି ତରଳୀକୃତ କରାହେବ। କେମିତି? ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବିଶୁଦ୍ଧ ଧାତୁ ବାହାରି କରାଯାଏ। କମ୍ ପ୍ରତିକ୍ରିୟାଶୀଳ ଧାତୁ ସଲଫାଇଡ୍ ଧାତୁ ପିଣ୍ଡ ଥିଲେ ତାକୁ କ'ଣ ରୋଷ୍ଟିଂ ପଦ୍ଧତି ଦ୍ୱାରା ଧାତୁ ବାହାରି କରନ୍ତି, ଆଉ ଧାତୁ ଆଦାୟ କରିକି ତାକୁ ପରିଷ୍କରଣ କରନ୍ତି, ବା ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରିକି ବାହାରି କରନ୍ତି। ଏଇ ଯେଉଁ ରୋଷ୍ଟିଂ ହେଉନି ନା, ରୋଷ୍ଟିଂରେ କ'ଣ ଅକ୍ସାଇଡ଼ରେ ପରିଣତ ହେଉଛି। ଦେଖିବା, ଦେଖ ଏଇଠି ରୋଷ୍ଟିଂରୁ ଧାତବ ଅକ୍ସାଇଡ଼। ସାଧାରଣତଃ ମଧ୍ୟମ ଧରଣର ଧାତୁ ଗୁଡ଼ିକ କ'ଣ ଥାନ୍ତି? ଦୁଇ ପ୍ରକାର ଦେଖାନ୍ତି। ଗୋଟେ ହେଉଛି କ'ଣ କାର୍ବୋନେଟ୍ ଧାତୁ ପିଣ୍ଡ, ଆଉ ଗୋଟେ ହେଉଛି ସଲଫାଇଡ୍ ଧାତୁ ପିଣ୍ଡ। ସାଧାରଣତଃ ଜାଣିଥା, ସଲଫାଇଡ୍ ଧାତୁ ପିଣ୍ଡକୁ ରୋଷ୍ଟିଂ ପ୍ରଣାଳୀରେ ହେଲା ଧାତବ ଅକ୍ସାଇଡ଼ ବାହାରି କରାଇକି ତାକୁ କ'ଣ କରାଯାଏ? ବିଜାରଣ କରାଯାଏ। ଆମେ ପୂର୍ବରୁ ବି ଏବେ ଦେଖିଲେ କି ସଲଫାଇଡ୍ ଧାତୁ ଗୁଡ଼ିକ ଅକ୍ସାଇଡ଼ରେ ପରିଣତ କରାଯାଉଛି। କେମିତି ପରିଣତ କରାଯାଉଛି? ରୋଷ୍ଟିଂ ପଦ୍ଧତିରେ ପରିଣତ କରାଯାଉଛି। ସଲଫାଇଡ୍ ଧାତୁ ଗୁଡ଼ିକ ପିଣ୍ଡକୁ ସାଧାରଣତଃ ତାରୁ ଆମର କ'ଣ ବାହାରି କରିପାରିବା କି ଆମର ଧାତୁ ବାହାରି କରିପାରିବାନି, ସେଥିରେ କ'ଣ ଅକ୍ସାଇଡ଼ରେ ପରିଣତ କରିକି ବାହାରି କରିବା। ସୋ ଏଇ ଯେଉଁ ସଲଫାଇଡ଼ରୁ ଅକ୍ସାଇଡ଼ରେ ପରିଣତ ହେଉଛି, ତାକୁ ଆମେ କ'ଣ କହୁଛେ? ରୋଷ୍ଟିଂ ବୋଲି କହୁଛେ। ହେଲା, ବୁଝିଲା ନା ବୁଝିହେଲାନି? ହଁ। ତାପରେ ସାଧାରଣତଃ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ, ମୁଖ୍ୟତଃ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁରେ କ'ଣ ଦୁଇଟା ଜିନିଷ ମିଶିକି ରହିଥାଏ। ମେ ବି କାର୍ବନ ମିଶିକି ରହିଥାଏ, କାର୍ବନ ଧାତୁ ପିଣ୍ଡ ବା କାର୍ବନ ମିଶିକି ରହୁଛି, ମେ ବି କ'ଣ ସଲଫର ମିଶିକି ରହୁଛି। ଯେଉଁଟା ସଲଫର ମିଶିକି ରହୁଛି ତାକୁ ଆମେ କ'ଣ ବାହାରି କରୁଛେ କି ରୋଷ୍ଟିଂ ପ୍ରଣାଳୀରେ ଧାତବ ଅକ୍ସାଇଡ଼ ତିଆରି କରିକି ତାକୁ ପୁଣି ବିଜାରଣ କରୁଛନ୍ତି। ଆଉ ତୁମେ କହିବ ଯେଉଁଠିକି କାର୍ବୋନେଟ୍ ମିଶିକି ରହୁଛି ତାକୁ କ'ଣ କରାଯାଏ? କ୍ୟାଲସିନେସନ୍ ହେଲା, ତାକୁ ସାଧାରଣତଃ କ୍ୟାଲସିନେସନ୍ କରିକି ଅକ୍ସିଜେନରେ କ'ଣ ଧାତବ ଅକ୍ସାଇଡ଼ ପରିଣତ କରିକି ଧାତୁ ନିଷ୍କାସନ କରୁଛନ୍ତି। ଦେଖ, ଏକ୍ଜାମ୍ପଲ୍ ତୁମକୁ ଗୋଟେ ଦେଉଛି। ମେ ବି ଏଠି ରଖିଲି ଆଇରନ୍, Fe। Show ଆଇରନ୍କୁ ସାଧାରଣତଃ ଯଦି ସିଏ କ'ଣ ସେଥିରେ କାର୍ବନ ମିଶିକି ଅଛି, ତାହେଲେ ତାକୁ କ'ଣ କ୍ୟାଲସିନେସନ୍ କରିବି। କ୍ୟାଲସିନେସନ୍ କରିକି ସେଥିରୁ କ'ଣ କରାହେବ କି ଆଇରନ୍ ଅକ୍ସାଇଡ଼ ବାହାରିବ। ଆଇରନ୍ ଅକ୍ସାଇଡ଼ରୁ କ'ଣ ଧାତୁର କ'ଣ ବିଜାରଣ ହେବ, ଅକ୍ସିଜେନଟା ଅଲଗା ହେବ, ଧାତୁ ଆଇରନ୍ ବାହାରିବ। ଏଠି ଯଦି କ'ଣ ହେବ କି ଯଦି ଆଇରନ୍କୁ ସଲଫାଇଡ଼ ଧାତୁ ପିଣ୍ଡରେ ଗଲା, ତାହେଲେ ସଲଫର ମିଶିକି ରହିଲା ଯଦି, ତାହେଲେ ଏଇଟା କ'ଣ ହେବ? ଆଇରନ୍ ସଲଫାଇଡ଼ ହେବ। ଆଇରନ୍ ସଲଫେଟ୍ରୁ ଆଇରନ୍ ସଲଫେଟ୍, ଆଇରନ୍ ସଲଫେଟ୍କୁ କ'ଣ ରୋଷ୍ଟିଂ ପ୍ରୋସେସ୍ରେ କ'ଣ କରାହେବ କି ଆଇରନ୍ ଅକ୍ସାଇଡ଼ ତିଆରି କରାହେବ। ଦେଖ, ଏପଟେ ବି କଲେ ଅକ୍ସିଜେନ୍ ଆଉଛି, ଏପଟେ ବି ଅକ୍ସାଇଡ଼ ହେଉଛି। ଖାଲି ଏଇଟା କ'ଣ ଦୁଇଟା ଅଲଗା ଅଲଗା ଜିନିଷ ମିଶିକି ରହୁଛନ୍ତି। ଏଠି ଅକ୍ସାଇଡ଼, ଏଠି ସଲଫର ମିଶିକି ରହିବ, ଏଠି କାର୍ବନ ମିଶିକି ରହିବ। ହେଲା, ସୋ ସେଥିରୁ କ'ଣ ବିଜାରଣ ହେଇକି ଆଇରନ୍ ବାହାରିଯିବ। ତାହେଲେ ଜାଣିଲ, ଆଉ ଥରେ ବେସିକ୍ ଦେଖିଦେବା କି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ବିଶୁଦ୍ଧ ଧାତୁ ବାହାରିଥାଏ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁରେ ଦୁଇଟା ଜିନିଷ ମିଶିକି ରହିଥାଏ, ଗୋଟେ ହେଉଛି କାର୍ବନ ଆଉ ଗୋଟେ ହେଉଛି କ'ଣ ସଲଫର। କାର୍ବନ ମିଶିକି ରହିଲେ ତାକୁ ଆମେ ଧାତବ କାର୍ବୋନେଟ୍ ବୋଲି କହିଥାଉ, ଯେଉଁଟାକି ଆମର କ'ଣ କାର୍ବୋନେଟ୍, ଯାହାକୁ ଆମେ କ୍ୟାଲସିନେସନ୍ ପଦ୍ଧତି ଦ୍ୱାରା ଆମର କ'ଣ କି ଧାତବ ଅକ୍ସାଇଡ଼ରେ ପରିଣତ କରି ସେଥିରୁ ଆମେ କ'ଣ ଧାତୁ ନିଷ୍କାସନ କରିଥାଉ। କିମ୍ବା ସଲଫର ମିଶିକି ରହିଲେ ସେଥିରୁ ରୋଷ୍ଟିଂ ପଦ୍ଧତି ଦ୍ୱାରା ଆମେ କ'ଣ ଧାତୁ ନିଷ୍କାସନ କରିଥାଉ। କମ୍ ପ୍ରତିକ୍ରିୟାଶୀଳ ଧାତୁ ସାଧାରଣତଃ କ'ଣ ଦେଖାନ୍ତି? କିଛି କ'ଣ ସାଧାରଣତଃ କି ସଲଫାଇଡ଼ରେ ଥାନ୍ତି। ସଲଫାଇଡ଼ରୁ ଆମେ କ'ଣ ରୋଷ୍ଟିଂ ପଦ୍ଧତିରେ ଆମେ ସାଧାରଣତଃ ଧାତୁ ନିଷ୍କାସନ କରିଥାଉ। ରୋଷ୍ଟିଂ ପଦ୍ଧତିରେ କ'ଣ ଧାତବ ଅକ୍ସାଇଡ଼ ପ୍ରସ୍ତୁତ କରାଯାଏ, ତାପରେ ଧାତୁ ନିଷ୍କାସନ କରାଯାଏ। ସାଧାରଣତଃ ଆମେ ଜାଣିଲୁ କି ସଲଫାଇଡ଼ ଧାତୁ ପିଣ୍ଡ ଗୁଡ଼ିକ ରୋଷ୍ଟିଂ ପ୍ରୋସେସ୍ରେ ଧାତୁ ନିଷ୍କାସନ କରାଯାଏ ଏବଂ କାର୍ବୋନେଟ୍ ଧାତୁ ପିଣ୍ଡ ଗୁଡ଼ିକ କ୍ୟାଲସିନେସନ୍ ପଦ୍ଧତିରେ ଧାତୁ ନିଷ୍କାସନ କରାଯାଏ। ବୁଝିଲା? ଆସିଗଲା ଏଠି କି କମ୍ ପ୍ରତିକ୍ରିୟାଶୀଳ ଧାତୁ ନିଷ୍କାସନ, ପାରଦ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ, ସିଲଭର, ଗୋଲ୍ଡେନ୍ ଏଗୁଡ଼ା ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ସୋ ପାରଦ ହେଲା, ପାରଦ ସାଧାରଣତଃ କ'ଣ ହେବ ଯଦି ସିଏ କ'ଣ ହେଉଛି କି ସଲଫାଇଡ଼ରେ ରହୁଛି। ଦେଖ, ଏଠି ସଲଫାଇଡ଼ ଅଛି। ସୋ କ'ଣ ପାରଦ କ'ଣ ହେଲା କି ସଲଫାଇଡ଼ ରହିଲା, ଆଉ ସେଠି ଆମର କ'ଣ ହେବ କି ଏଇଟା ଆମର କେମିତି ହେବ କୁହ? ସଲଫାଇଡ଼ ଆମର କେଉଁ ପ୍ରୋସେସ୍ ଲାଗିବ ଜାଣିଛ? ସଲଫାଇଡ଼ ଅକ୍ସାଇଡ଼, ସଲଫାଇଡ଼ ମାନେ ରୋଷ୍ଟିଂ। ସୋ ରୋଷ୍ଟିଂରେ କ'ଣ ହେବ? ରୋଷ୍ଟିଂରେ ଏଥିରେ ଅକ୍ସିଜେନ୍ ମିଶିବ। ଦେଖ, ଏଠି ଆମର ସଲଫାଇଡ଼ ଅଛି, ସଲଫାଇଡ଼ ଅଛି ମାନେ ରୋଷ୍ଟିଂ ଆସିବ। ଅକ୍ସାଇଡ଼ ଅଛି ମାନେ କ'ଣ ଆସିବ? ଅକ୍ସାଇଡ଼ ମାନେ ତାକୁ ତ ବାହାରି କରାହେବ, ପରିଷ୍କରଣ କରାହେବ। ସୋ ସଲଫାଇଡ଼ ଅଛି ମାନେ ରୋଷ୍ଟିଂ ପ୍ରୋସେସ୍ରେ ଏଠି କ'ଣ ହେବ କି ଆମେ ସାଧାରଣତଃ ଏଥିରୁ ଆମର ସିନାବାରି ହୁଏ, ହେଲା। ସୋ ଏଠୁ କ'ଣ କି ଅକ୍ସିଜେନ୍ ମିଶିକି ଏଠି କ'ଣ ହିଟ୍ ଦିଆହେଲେ ସେ କ'ଣ ହେବ କି ଆମର ପାରଦ ଅକ୍ସାଇଡ଼ ହେଇଗଲା, ପାରଦରେ କ'ଣ ଅକ୍ସିଜେନ୍ ମିଶିଗଲା, ତାପରେ ସଲଫରଟା ଅଲଗା ହେଇଗଲା। ଦେଖ, ଆମର କାମଟା କ'ଣ? ସଲଫରକୁ ଅଲଗା କରିବା। ତାପରେ ଦେଖ, ସଲଫର ଅଲଗା ଏଠି ହେଇଗଲା। ସଲଫର ଅଲଗା ହେଇସାରିଲା ପରେ ନା, ତାପରେ କ'ଣ ହେଲା କି ଏଥିରୁ ପାରଦ ଆଉ ଅକ୍ସିଜେନ୍ ବାହାରି କରିଦେଲା ଅଲଗା। ପାରଦଟା ଗୋଟେ ଲିକ୍ୱିଡ଼ଟେ, ସାଧାରଣତଃ ଆମେ ଜାଣିଛେ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରୁହେ ପାରଦ, ସେଥିପାଇଁ HG ଏଠି ଲିକ୍ୱିଡ଼ ଲେଖିଛି। ଏଇଟା ଟିକେ ହେଲା ଇଏ ଲେଖିବ। ତାପରେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଯଦି କରିବା, ତମ୍ବା ଧାତୁପିଣ୍ଡ ଗୁଡ଼ିକ ତମ୍ବା ନିଷ୍କାସନ କରିବା ପାଇଁ ଆବଶ୍ୟକ ସମୀକରଣ। ତମ୍ବା ଯାହାକୁ ଆମେ କପର ବୋଲି କହୁଛେ, ସଲଫାଇଡ଼୍ ଅଛି, ସୋ ରୋଷ୍ଟିଂ ପଦ୍ଧତି ଲାଗିବ, ଅକ୍ସିଜେନ୍ ମିଶିଲା, ଅକ୍ସିଜେନ୍ ମିଶିକି କପର ଅକ୍ସାଇଡ଼୍ ହେଲା, ତାପରେ କ'ଣ ଆମର ସଲଫର ଡାଇଅକ୍ସାଇଡ଼ ବାହାରିଗଲା। ତ ସଲଫରଟା ଅଲଗା ହେଇସାରିଲା ପରେ କପର ଅକ୍ସାଇଡ଼କୁ ଆମେ ସାଧାରଣତଃ କ'ଣ ହୁଏ କି କପର ସଲଫେଟ୍ରେ ମିଶାଇଲେ, ଏ ଭାଇ ଦେଖ ଏଠି କ'ଣ ହେଇଛି ଟିକେ, କପରଟା ଅକ୍ସାଇଡ଼ରେ କପର କ'ଣ ସଲଫାଇଡ଼୍ ମିଶିଲା, ସେଥିରୁ କପର ଅଲଗା ହେଲା, ଆଉ କ'ଣ ସଲଫର ଡାଇଅକ୍ସାଇଡ଼ଟା ପୁଣି ଅଲଗା ହେଇଗଲା। ତାହେଲେ ଏଇଟା ଟେନସନ୍ ନିଅନି ହେଲା। ଦେଖ ଏଠି ଅକ୍ସିଜେନ୍ ମିଶିଲା, ତ ଏଠି ତୁମେ କହିବ କି ଏଠି କିଛି ମିଶିଲାନି, ତାକୁ ତାପ ହିଟ୍ ଦେଇଦେଲେ ହେଇଗଲା। କିନ୍ତୁ ଏଠି ବା ହିଟ୍ ଦେଲେ ଖାଲି ହେବନି, ସୋ କପର ସଲଫେଟ୍ ମିଶିଲା। କପର ସଲଫେଟ୍ ମିଶିଲେ ଏଠି କ'ଣ ହେଉଛି ତୁମେ ଭାବୁଥିବ, ଏଇ ଲାଷ୍ଟ ଦୁଇଟାକ ମିଶିକି କ'ଣ କପର ସଲଫାଇଡ଼, କପର ସରି ଆମର କ'ଣ କି ସଲଫର ଡାଇଅକ୍ସାଇଡ଼ ହେଇଗଲେ, ଏଠି କପର ଦୁଇଟାକ ଅଲଗା ହେଇଗଲେ ହେଲା। ସୋ ଏମିତି ଅଛି। ନେକ୍ସଟ ଯିବା। ସାଧାରଣତଃ ଆମେ ଜାଣୁ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସାଧାରଣତଃ ଲୁହା, ଜିଙ୍କ, ଲେଡ୍, କପର ଇତ୍ୟାଦି। ଏମାନଙ୍କର ଧାତୁପିଣ୍ଡ ସଲଫାଇଡ଼୍ କିମ୍ବା କାର୍ବୋନେଟ୍ ଅନୁସାରେ ମିଳିଥାଏ। ଆମେ ଜାଣିଛେ କି ସଲଫାଇଡ଼୍ ହେଲେ ରୋଷ୍ଟିଂ ପଦ୍ଧତି ପ୍ରସ୍ତୁତ କରାଯାଏ, ରୋଷ୍ଟିଂ ପଦ୍ଧତି, କିମ୍ବା କାର୍ବୋନେଟ୍ ହେଲେ କ'ଣ କ୍ୟାଲସିନେସନ୍। ଦେଖ କାର୍ବୋନେଟ୍ କ୍ୟାଲସିନେସନ୍ କୁହାଯାଉଛି ଏଠି ସଲଫର ରୋଷ୍ଟିଂ ସରୋ। ସୋ କ୍ୟାଲସିୟମ୍ କାର୍ବୋନେଟ୍ ସରି ଆମର କ'ଣ କ୍ୟାଲସିନେସନ୍ କାର୍ବୋନେଟ୍, ଏଇ ଦୁଇଟାକୁ ମନେ ରଖିଦେଇଥିବ, ଏଇଟା ହେଇଯିବ। ଏଗୁଡ଼ିକ ପ୍ରଥମେ ଅକ୍ସାଇଡ଼ରେ ପରିଣତ ହୁଏ କରାଯାଏ, ଏଥିରେ ମଧ୍ୟ ଧାତୁ ନିଷ୍କାସନ କରାଯାଏ। ପ୍ରଥମେ ଅକ୍ସିଜେନରେ ପରିଣତ କରାଯାଏ, ତାପରେ ଅକ୍ସାଇଡ଼ରେ ପରିଣତ କରାଯାଏ ହେବ ନା। ସୋ ଏଠି କ'ଣ ହେଉଛି ତମେ ମନେ ରଖିଥା, ଏଇଟା ଗୋଟେ ଧାତୁପିଣ୍ଡ ଯଦି ସଲଫର ମିଶିକି ରହୁଛି ରୋଷ୍ଟିଂ, ଯଦି କ୍ୟାଲସିୟମ କ'ଣ କାର୍ବୋନେଟ୍ ମିଶିକି ରହୁଛି କ୍ୟାଲସିନେସନ୍। ଏଠି ଗୋଟେ MCQ ପଡ଼ିବାଟା ସିଓର। ସୋ MCQ ପାଇଁ ଏଇଟା ଟିକେ ମନେ ରଖିଥିବ ହେଲା। ସୋ ଓକେ, ନେକ୍ସଟ ଦେଖ କି ସଲଫର କ'ଣ ସଲଫାଇଡ଼୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରିବାରେ ପାଇଁ ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କରାଯାଏ। ଆମେ ଜାଣିଛେ ନା, ଏଇଟା ଆମେ ଜାଣିଛେ ଏଇନା ଯେଉଁଟା ଦେଖିଥିଲେ ଇକ୍ୱେସନ୍। ଏହାକୁ ରୋଷ୍ଟିଂ ପଦ୍ଧତି ଅବଲମ୍ବନ କରାଯାଏ, ଆମେ ଏଇନା ଯେଉଁଟା କହିଥିଲି କି। ତାପରେ କାର୍ବୋନେଟ୍ ଧାତୁପିଣ୍ଡକୁ ସାଧାରଣତଃ କ'ଣ କି ବାୟୁରେ ଉପସ୍ଥିତିରେ କ'ଣ ସୀମିତ ଭାବରେ ଏଇଟା କ'ଣ ଉତ୍ତପ୍ତ କରାଯାଏ, ଯାହାକୁ ଆମେ କ୍ୟାଲସିନେସନ୍ କହିଥାଉ। ଏହାପରେ ଧାତବ ଅକ୍ସାଇଡ଼୍ ଗୁଡ଼ିକ କାର୍ବନ କିମ୍ବା ଅନ୍ୟ କୌଣସି ବିଜାରକ ଦ୍ୱାରା ବିଜାରଣ କରି ସେଥିରୁ ଧାତୁ ନିଷ୍କାସନ କରାଯାଏ। ଯେମିତି ଏକ୍ଜାମ୍ପଲ୍ ଏଠି ଦେଲା କି ଜିଙ୍କ ସଲଫେଟ୍ ଯେତେବେଳେ ଅକ୍ସିଜେନ୍ ସହିତ ମିଶିଲା କ'ଣ ସଲଫର ଡାଇଅକ୍ସାଇଡ଼ଟା ଅଲଗା ହେଲା, ଜିଙ୍କ ଅକ୍ସାଇଡ଼ଟା ଅଲଗା ହେଲା। ଜିଙ୍କ ଅକ୍ସାଇଡ଼ଟା ଆମେ କ'ଣ ଆପ୍ଲାଏ କରିବା କି ଏଠି ଆମେ ଯଦି ଆମେ ଏଠି ମାନେ ଆକୁ ଯଦି ଆମେ ହିଟ୍ କରୁଛେ ହେଲା, ତାହେଲେ ଏଠୁ କ'ଣ ହେଉଛି ଆମର ବାହାରି ଯାଉଛି, କ'ଣ ବାହାରି ଯାଉଛି କି ଆମର ଜିଙ୍କଟା ଅଲଗା ହେଇଯାଉଛି। ଏଇଟା ସେମିତି ହେଲା, ଜିଙ୍କ କାର୍ବୋନେଟ୍ରୁ ଆମେ କ'ଣ ବାହାରି କଲେ, ଜିଙ୍କ ସଲଫାଇଡ଼ଟାରୁ କ'ଣ ହେବ ମନେ ପକାଇ ଦିଅ, ରୋଷ୍ଟିଂ। କାର୍ବୋନେଟ୍ଟାରୁ କେଉଁ ପ୍ରୋସେସ୍ ହେବ ଏଇଟା ମୋର ମନେ ହେବ, କ୍ୟାଲସିନେସନ୍ ବା ଆଉ ମନେ ରଖିବନି ତ କ'ଣ ହେବ। କେତେକ କ୍ଷେତ୍ରରେ କାର୍ବନ ବ୍ୟତୀତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସୋଡ଼ିୟମ, କ୍ୟାଲସିୟମ, ଆଲୁମିନିୟମକୁ ବିଜାରଣ କରିବା ରୂପେ କ'ଣ ବିଜାରକ ରୂପେ ବ୍ୟବହାର କରାଯାଏ, ବିଜାରକ ରୂପେ, ବିଜାରକ ହେଲା। ନେକ୍ସଟ ଦେଖ, ଏଇଟା ଟିକେ ମାଇଣ୍ଡରେ ବସା କି ଏଠି ଦେଖ ବିଜାରକ ଭାବରେ କ'ଣ ଆଲୁମିନିୟମକୁ ଇଏ ହେଲା। ଏଠି କ'ଣ କାର୍ବନ ତିଆରି ହୁଏ, କିନ୍ତୁ କାର୍ବନ ଜାଗାରେ ଏଠି କ'ଣ ଆଲୁମିନିୟମ ଦିଆହେଲା, କେତେବେଳେ କ୍ୟାଲସିୟମ ଦିଆହେବ, କେତେବେଳେ ସୋଡ଼ିୟମ ଲଗାଯାଏ। ସୋ କାରଣ ସେମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କର ଯୌଗିକକୁ ଅପସାରଣ କରିଦିଅନ୍ତି। ଆମେ ଜାଣିଛେ ନା, ଏଇଟା ସାଧାରଣତଃ କ'ଣ ହେବ, ଆମେ ବିସ୍ଥାପନ ପ୍ରତିକ୍ରିୟା ହେବ। ବିସ୍ଥାପନ ପ୍ରତିକ୍ରିୟାରେ ଇଏ ଅଧିକା ପ୍ରତିକ୍ରିୟାଶୀଳ ଧାତୁ କ'ଣ ହେବ କି କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବାହାରି କରିଦେବ। ଦେଖ ଏଠି ମାଙ୍ଗାନିଜକୁ ବାହାରି କରିଦେଇଛି, ଏଠି ଅକ୍ସିଜେନ୍ କ'ଣ ଏ ଦୁଇଟା ହେଲା, ଆମର ମାଙ୍ଗାନିଜ ତ ବାହାରିବା ଦରକାର, ସବୁ ବାହାରିଗଲା, ରେଡ଼ି ହେଲା। ଏକ୍ଜାମ୍ପଲ୍ ଦେଖ ଏଠି ଦେଇଛି, ଏଇଟା କିଛି ନାହିଁ, ବିସ୍ଥାପନ ପ୍ରତିକ୍ରିୟା ତ ହେବ। ଆଉ ତାପରେ ଗୋଟେ ଥର୍ମିଟ୍ ପ୍ରତିକ୍ରିୟା ଅଛି। ଥର୍ମିଟ୍ରେ କ'ଣ ହେବ କି ଥର୍ମିଟ୍ରେ ଆମେ ଯେଉଁଟା କହିଥିଲେ କି ଆଲୁମିନିୟମ ହେଲା, ଆଇରନ୍ ଅକ୍ସାଇଡ଼୍ ସହିତ ଆଲୁମିନିୟମ ଯେତେବେଳେ ମିଶିବ ନା, ଆଇରନ୍ ଅକ୍ସାଇଡ଼୍ ସହିତ ଆଲୁମିନିୟମ ମିଶିଲେ ଇଏ ସାଧାରଣତଃ କ'ଣ ହୁଏ କି ଆଇରନ୍କୁ ଅଲଗା କରିଦେବ। ଏଠି ଦେଖ ଆଇରନ୍କୁ ଅଲଗା କରିଦେଉଛି ଆଲୁମିନିୟମ ଅକ୍ସାଇଡ଼୍, କାରଣ ଆଇରନ୍ଟା ହେଉଛି ସବୁଠୁ ପ୍ରତିକ୍ରିୟାଶୀଳ ଧାତୁ, ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେବ। ରେଳ ଧାରଣା ମଝିରେ ମଝିରେ ସୃଷ୍ଟି ହେଉଥିବା ଫାଟକୁ ଭରଣ କରିବା ପାଇଁ, ଏହାକୁ ଯୋଡ଼ିବା ପାଇଁ ସେହି ସ୍ଥାନରେ କ'ଣ ଥର୍ମିଟ୍ ପ୍ରତିକ୍ରିୟା କରାଯାଏ। ଏଠି ଦେଖ MCQ ଗୋଟେ କ'ଣ ଥର୍ମିଟ୍ ପ୍ରତିକ୍ରିୟା କେଉଁଠି ଦରକାର ପଡ଼ିଥାଏ ବା ରେଳ ଧାରଣ ଯୋଡ଼ିବାକୁ କ'ଣ ବ୍ୟବହାର କରାଯାଏ, ଥର୍ମିଟ୍ ହେଲା। ସୋ ଥର୍ମିଟ୍ର କ'ଣ ହେଉଛି, ଆମର ଆଇରନ୍ ଅକ୍ସାଇଡ଼୍ ସହିତ ଆଲୁମିନିୟମ ମିଶୁଛି ହେଲା। ଏଇଟା କ'ଣ କି ରେଳ ଧାରଣ ଯୋଡ଼ିବାରେ ସହାୟକ ହେଉଛି। ଏଇ ଦୁଇଟା ଫାଟ ଅଛି, ଏଇ ଫାଟରେ ଜଏଣ୍ଟ ହେବ। ପ୍ରୋସେସ୍ ବହୁତରେ, ଏବେ ଖାଲି ଆମେ ସର୍ଟକଟ୍ରେ ପଢ଼ୁଛେ, କିନ୍ତୁ ତାକୁ ଏତେ ସହଜରେ ହେଇଯାଉନି, ଆହୁରି କେତେ କାମ ଲାଗୁଛି ନା। ସୋ ଏହାକୁ ଉତ୍ପନ୍ନ କରୁଥିବା ତାପ ହେଲା ଲୁହା ଧାରଣାକୁ ଯୋଡ଼ିବାକୁ ସହାୟକ ହୋଇଥାଏ। ଏଠାରେ ଆଇରନ୍ କ'ଣ ଫେରିକ୍ ଅକ୍ସାଇଡ଼୍, Fe2O3, ferric oxide ବୋଲି କହୁଛେ ବା ଆଇରନ୍ ଅକ୍ସାଇଡ଼୍ କହିଲେ କିଛି କ୍ଷତି ନାହିଁ। ଫେରସ୍ ଅକ୍ସାଇଡ଼୍ ମାନେ ଏଇଟା କ'ଣ ନେମ୍ ଚେଞ୍ଜ ହେଇଯିବ, ନମ୍ବରିଂ ଚେଞ୍ଜ ହେଇଯିବ। ତାପରେ ଆଲୁମିନିୟମର ପ୍ରତିକ୍ରିୟା ଫଳରେ ଅତ୍ୟଧିକ ତାପ ଆଲୁମିନିୟମ ଫେରସ୍କୁ ଉତ୍ତପ୍ତ କରିଦିଏ, ଯାହାଦ୍ୱାରା କି ରେଳ ଧାରଣ ଯୋଡ଼ି ଯାଇଥାଏ। ମୁଁ କହିଲି ନା, ଏ ନା ବିସ୍ଥାପନ ପ୍ରତିକ୍ରିୟା ହେଇକି କ'ଣ ହେବ କି ଆଲୁମିନିୟମଟା ମିଶିଯିବ, ଅକ୍ସାଇଡ଼୍ ହେଇଯିବ, ଆଇରନ୍ଟାକୁ ଅଲଗା କରିଦେବ। ଏଇଠି କ'ଣ ଅଛି? ଆଇରନ୍ ନାହିଁ ନା? ଏଇଠି ଆଇରନ୍ ଅଛି, ଦୁଇପଟେ ଆଇରନ୍। ଆମେ ଜାଣିଛେ ନା ରେହ ଧାରଣ ଏଇଟା ସବୁ ଆଇରନ୍ ଗୁଡ଼ା। ସୋ ଆଇରନ୍ରେ କ'ଣ ହେବ କି ଏଇଠି ଆମର ଆଲୁମିନିୟମ ମିଶିଯିବ। ଆଇରନ୍ ଏଥିରେ ଅକ୍ସିଜେନ୍ ମିଶିକି ଅଛି, ଏଥିରେ ଅକ୍ସିଜେନ୍ ମିଶିକି ଅଛି ନା, କାରଣ ଆମର ବାୟୁରେ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ବି ଆହୁରି ୟୁଜ୍ କରାହୁଏ। ସୋ ତାପ ହିଟ୍ ହେଉଛି ମାନେ କ'ଣ ଅକ୍ସିଜେନ୍ ଦରକାର ନା। ସୋ ତା ସହିତ ଏଇଟା ଇଏ ହେଲା ନା, ତାପରେ ଆଲୁମିନିୟମ ଅକ୍ସାଇଡ଼୍ ଏଇଠି ତିଆରି କରାଯିବ, ଫେରିକି ଏଇଠି ଦେଖ ଅଲଗା ଫେରିକି ହେଲେ ଏଠି ଦୁଇଟାକ ଜଏଣ୍ଟ ହେଇଯିବ, ପ୍ରୋସେସ୍ ଅଛି। ଦେଖ, ନେକ୍ସଟ ଆମେ ଦେଖିବା ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ। 50 ଟାଇମ୍ ହେଇଛି ନା, ଏଇଟା ଷ୍ଟାର୍ଟ ଦେବା, ଆଜି ଚାପ୍ଟର ସରିବ। ଓକେ, ଦେଖ କି ପ୍ରତିକ୍ରିୟାଶୀଳତା କ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୁଏ। ସାଧାରଣତଃ ଆମେ ଜାଣିଛେ ନା କି ଏଇ ଯେଉଁ କ୍ୟାଲସିୟମ୍ ସୋଡ଼ିୟମ୍, ସରି, ଆମର କ'ଣ କ୍ୟାଲସିୟମ୍, ଏଇଠି ସୋଡ଼ିୟମ୍ କହିଲା, ପୋଟାସିୟମ୍ କହିଲା, ଏଇଟା ତୀବ୍ର ପ୍ରତିକ୍ରିୟାଶୀଳ। ସାଧାରଣତଃ ଇଏ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏହାକୁ ଆମେ ବିଦ୍ୟୁତ ବିଶ୍ଳେଷଣରେ କରିଥାଉ। ଏଠି କାର୍ବନ କିଛି ଆସିବନି କି ଅକ୍ସିଜେନ୍, ଏଠି ସାଧାରଣତଃ ଅକ୍ସିଜେନ୍ ମିଶିକି ରୁହେ, କାର୍ବନ ମିଶିକି ରୁହେ ନାହିଁ, କାରଣ ଅଧିକା ପ୍ରତିକ୍ରିୟାଶୀଳ ଧାତୁ। ଅକ୍ସିଜେନ୍ କହୁନଥିଲି ନା, ଅକ୍ସିଜେନ୍ ସହିତ ଇଏ ଗଣ୍ଡଗୋଳ ହୋଇ କରିବ। କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ଯୌଗିକରୁ ଅଲଗା କରିପାରେ ନାହିଁ। ସୋ ଏଠି କ'ଣ ଅକ୍ସିଜେନ୍ ଦରକାର ହୁଏ, କାରଣ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ପରି ଯୌଗିକ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ସୋ ଇଏ ବହୁତ ରିଆକ୍ସନ୍ କରନ୍ତି, ତେଣୁ ଏହାକୁ ଆମେ କେଉଁଠି ରଖୁ? କିରୋସିନରେ ରଖିଥାଉ। ତେଣୁ କାର୍ବନ ବିଜାରକ ଧାତୁ ଦ୍ୱାରା ନିଷ୍କାସନ ଅସମ୍ଭବ ହୁଏ ନାହିଁ। ତ ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲେ, ହଁ ମନେ ରହିଲା କି ଜଣେ କୋଶ୍ଚିନ୍ ପଚାରିଥିଲେ କି ଆକ୍ଚୁଆଲି ଆମେ କାହିଁକି ପେଟ୍ରୋଲରେ ରଖୁନେ, କାହିଁକି ଆମେ ଡିଜେଲରେ ରଖୁନେ, କାହିଁକି ଆମେ କିରୋସିନରେ ରଖୁଛେ ଇଏକୁ। ତୁମେ ଦେଖ, ୟୁଜ୍ କର କି ଏତେ ତ ଅକ୍ସିଜେନ୍ ନାହିଁ। ହଁ, ଆମର କ'ଣ ଏଇ ଆମର କହିବ କି ତୁମେ କ'ଣ ଏଇ ପେଟ୍ରୋଲ ଆମର ପେଟ୍ରୋଲ ଡିଜେଲ ଅକ୍ସିଜେନ୍ ନାହିଁ, କିନ୍ତୁ ନ ରଖିବାର କାରଣ ହେଉଛି ଦେଖ, ପେଟ୍ରୋଲ ଡିଜେଲଟାର ରେଟ୍ଟା ଟିକେ ଅଧିକା, କିରୋସିନଟାର ରେଟ୍ ଟିକେ କମ୍। ସୋ କିରୋସିନ ରଖୁଛନ୍ତି, କିରୋସିନ ସେଥିପାଇଁ ରଖୁଛନ୍ତି। ତୁମେ ରଖ, କିନ୍ତୁ କ'ଣ ବାହାରକୁ ନ ଆଣିବା ଦରକାର ନାହିଁ। କାହାକୁ କି ଆମର ସୋଡ଼ିୟମ୍ ପୋଟାସିୟମକୁ ସବୁଆଡ଼କୁ ଦରକାର ନା। ଓକେ, ଅଧିକା କ'ଣ ସକ୍ରିୟତା କ୍ରମର ଧାତବ ନିଷ୍କାସନ, ଏମାନଙ୍କୁ ବୈଦ୍ୟୁତିକ ବିଜାରଣ ଦ୍ୱାରା ନିଷ୍କାସନ କରାଯାଏ। ଧାତୁ ଗୁଡ଼ିକ କ୍ୟାଥୋଡ଼ରେ ଜମା ହେଲେ ହେଲା ବେଳେ କ୍ଲୋରିନ୍ ଗୁଡ଼ିକ ଏନୋଡ଼ ଗ୍ୟାସରେ ଜମା ହୁଏ। ଦେଖ, ଏଠି ଧାତୁ ଗୁଡ଼ିକ ସାଧାରଣତଃ ଦେଖ, ଧାତୁ ସହିତ ଯଦି କ୍ଲୋରିନ୍ ମିଶିକି ରହୁଛି, ଧାତବ କ୍ଲୋରାଇଡ଼୍ ହେଉଛି। ଦେଖ, ଆମେ ଜାଣିଛେ ପ୍ଲସ୍କୁ ମାଇନସ୍ ଆଟ୍ରାକ୍ଟ କରେ ଏବଂ ଆମର କ'ଣ ମାଇନସ୍କୁ ପ୍ଲସ୍ ଆଟ୍ରାକ୍ଟ କରେ। ଏଠି କ୍ୟାଥୋଡ଼ଟା ମାନେ, କ୍ୟାଥୋଡ଼ ମାନେ ଜାଣିଥା ମାଇନସ୍, ଏନୋଡ଼ ମାନେ ପ୍ଲସ୍, ଏନାୟନ କାଟାୟନ। କିନ୍ତୁ ଏନାୟନ ମାନେ କ'ଣ କହିବ କି ଏନାୟନ ମାନେ ମାଇନସ୍, କାଟାୟନ ମାନେ ପ୍ଲସ୍। କାଟାୟନ ଆନାୟନ ଏଇଟା ତୁମେ 9 କ୍ଲାସ୍ରେ ଓଡ଼ିଆରେ ପଢ଼ିଥିଲ। କାଟାୟନକୁ ଇଂଲିଶରେ କ'ଣ କୁହାଯାଏ? ଏନୋଡ଼ ବୋଲି କୁହାଯାଏ। ଆନାୟନକୁ ଓଡ଼ିଆରେ କ'ଣ କୁହାଯାଏ? ସରି, ଆମର ଆନାୟନକୁ ଇଂଲିଶରେ କ'ଣ କୁହାଯାଏ? କ୍ୟାଥୋଡ଼ ବୋଲି କୁହାଯାଏ। ଦେଖ, ନେମ୍ଟା ଅପୋଜିଟ୍ ହେଇଯାଉଛି, ହେଲା। ସୋ ଏଠି କ'ଣ ହେବ କି ଯଦି ଏଠି କ'ଣ ଅଛି? କ୍ଲୋରିନ୍ ଅଛି, କ୍ଲୋରିନ୍ ଅଛି, ଧାତବ କ୍ଲୋରାଇଡ଼୍, ଏଠି ମୁଁ ଗୋଟେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଲି, ହେଲା, NaCl। Show ଏଠି କ'ଣ ହେଲା? ଧାତବ କ୍ଲୋରାଇଡ଼୍ ବୋଲେ ଏଠି କିଏ? ସୋଡ଼ିୟମଟା ହେଉଛି ସାଧାରଣତଃ ଆମେ ଜାଣିଛୁ ଯୁକ୍ତାତ୍ମକ ଆଗରେ ଅଛି, କ୍ଲୋରିନ୍ଟା ହେଉଛି ମାଇନସ୍ ବିଦ୍ୟୁତାତ୍ମକ। ସୋ ଏଇଟାକୁ ଯଦି ଆମେ ଏଇଠି ବସେଇଲେ ନା, ସୋ ଏଠି କ'ଣ ହେବ କି ସୋଡ଼ିୟମଟା ହେଉଛି କ୍ୟାଥୋଡ଼ ଆଡ଼କୁ କିଏ ଟାଣିବ? ସୋଡ଼ିୟମଟା ଟାଣିବ, କାରଣ ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍, କ୍ୟାଥୋଡ଼ଟା ହେଉଛି ମାଇନସ୍। ସୋ ଏ କ୍ଲୋରିନ୍ ଜାଗାକୁ କିଏ ଟାଣିବ? ଏନୋଡ଼ଟା ଟାଣିବ, କାରଣ ପ୍ଲସ୍ ମାଇନସ୍ ଆଟ୍ରାକ୍ଟ ହେବ। ସୋ ଏନୋଡ଼ ଜାଗାରେ କ'ଣ ବାହାରିବ? କ୍ଲୋରିନ୍ ବାହାରିବ। ଆଉ କ୍ୟାଥୋଡ଼ ଜାଗାରେ କ'ଣ ବାହାରିବ? ସୋଡ଼ିୟମ୍ ବାହାରିବ, କାରଣ ସୋଡ଼ିୟମଟା ହେଉଛି ପ୍ଲସ୍ ଯୁକ୍ତାତ୍ମକ, କାରଣ ଆଗରେ ଯିଏ ରହୁଛି ଯୁକ୍ତାତ୍ମକ ଆୟନ ଯୌଗିକରେ ଆମେ ଜାଣିଛେ ସେ ଦେଉଛି ବୋଲିକା କ'ଣ ପ୍ଲସ୍ ହେଉଛି, ଇଏ ନେଉଛି ବୋଲିକା ମାଇନସ୍ ହେଉଛି, ବୁଝିଲା ନା? ସୋ ଏମିତି କ'ଣ ହୁଏ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ? ଏଥିରେ କ'ଣ ହେଉଛି ବହୁତ ଗୁଡ଼ିଏ ମାନେ କ'ଣ ବଡ଼ ବଡ଼ ଆମର କ'ଣ କି ଅକ୍ସିଜେନ୍ ଆମର ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁକୁ ଏମିତି ଅଲଗା କରାଯାଏ। ଆଉ ଦେଖ, ଏଇଟା ଲାଷ୍ଟ ପେଜ୍ରେ ରହିଲା ବିଦ୍ୟୁତ ବିଶ୍ଳେଷଣ କ'ଣ ବୈଦ୍ୟୁତିକ ଶୋଧନ ମାନେ କ'ଣ କେମିତି ବିଦ୍ୟୁତରେ ଇଏ ହେଇପାରୁଛି। ଯେମିତି କହିଲେ ଅଧିକାଂଶ ଧାତୁ ଯଥା କପର, ଜିଙ୍କ, ଟିନ୍, ନିକେଲ, ରୂପା, ହେଲା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ଏଠି ସାଧାରଣତଃ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁକୁ ଅଧିକାଂଶ ପରିମାଣରେ କ'ଣ ହୁଏ? ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ଏହି ପ୍ରଣାଳୀରେ ଅସହିତ କ'ଣ ହେବ? ଧାତୁକୁ ଏନୋଡ଼ ବା ଶୁଦ୍ଧ ଧାତୁକୁ କ'ଣ ପତଳା ପାତ ବା କ୍ୟାଥୋଡ଼କୁ ନିଆଯାଏ। ସାଧାରଣତଃ କହିଥିଲି ନା, ଏଇ ଅସହିତ ଧାତୁକୁ କେଉଁଠି ଦିଆହେବ? ଏନୋଡ଼କୁ, ହେଲା, ଆଉ ଶୁଦ୍ଧ ଧାତୁକୁ କ୍ୟାଥୋଡ଼ରେ ନିଆହେବ। ଏ ଦୁଇଟାକୁ ମିଶେଇକି ଇଏ କରୁଛନ୍ତି। ଏଠି କ'ଣ ହେବ? ସେଇ ଧାତୁ ଗୁଡ଼ିକ କୌଣସି ଏକ ଲବଣ ଦ୍ରବଣ ଗୁଡ଼ିକରେ ବିଦ୍ୟୁତ ବିଶ୍ଳେଷଣ ରୂପେ ନିଆଯାଏ। ବିଦ୍ୟୁତ ବିଶ୍ଳେଷଣରେ ବିଦ୍ୟୁତ ସ୍ରୋତ, ସରି, ବିଦ୍ୟୁତ ସ୍ରୋତ ପ୍ରବାହରେ ଦ୍ୱାରା ଏନୋଡ଼ ଠାରେ ବିଶୁଦ୍ଧ ଧାତୁ ଏବଂ ବିଶେଷ ଦ୍ରବୀଭୂତ ହୋଇଥାଏ। ସମପରିମାଣରେ ବିଦ୍ୟୁତ ଧାତୁ କ୍ୟାଥୋଡ଼ରେ ଜମା ହୁଏ, ଅପଦ୍ରବଣ ଗୁଡ଼ିକ ଇଏ କରାଯାଏ। ଏଇଟା ସାଧାରଣତଃ କ'ଣ କୁହାଯାଏ? ତାକୁ ଆମେ କ'ଣ କୁହାଯାଏ? କର୍ଦ୍ଦମ କୁହନ୍ତି, ହେଲା, ଏନୋଡ଼ କର୍ଦ୍ଦମ କୁହନ୍ତି। ମନେ ରଖିଥା, ଏହାକୁ ଏନୋଡ଼ କର୍ଦ୍ଦମ ବୋଲି କୁହନ୍ତି। ଏଠି କ'ଣ ସାଧାରଣତଃ ହେବ କି ସାଧାରଣତଃ ଆମେ କପର କରୁଛେ, କପରରେ ଆମର କ'ଣ କିଛି ଯଦି ମିଶିକି ରହୁଛି ନା, ତାକୁ ଆମେ କ'ଣ କହୁଛେ କି ଅସହିତ ଧାତୁ ଗୁଡ଼ିକୁ ଆମେ ଏନୋଡ଼ରେ ରଖିଦେବା ବା ପ୍ଲସ୍ରେ ରଖିଦେବା।
ଯଦି ଆମର କିଛି ମାନେ ଶୁଦ୍ଧ ଧାତୁକୁ ଆମେ ମାଇନସ୍ରେ ରଖୁଛେ, କ୍ୟାଥୋଡ଼ରେ ରଖୁଛେ, ସୋ ଏଇ ଦୁଇଟାକ ମିଶିଲା ପରେ କ'ଣ ହେଉଛନ୍ତି କି ଏଥିରେ ଆମେ କିଛି ଅମ୍ଳୀକୃତ ଦ୍ରବଣ ଦେଉଛେ। ଏଠି କ'ଣ ଏଠି ଦିଆହେଇଛି? କପର ସଲଫେଟ୍ ଦିଆହେଇଛି। ଦେଖ, ଏଇ ଯେଉଁ ୱାଟରଟା ନାହିଁ କି, ଏଥିରେ ଆମର କପର ସଲଫେଟ୍ ଅଛି। କପର ସଲଫେଟ୍ ଏଠି ମିଶିଗଲା ପରେ କ'ଣ ହେବ? ଏଇ ଦୁଇ ଜଣକ ଆଟ୍ରାକ୍ଟିଭ୍ ହେଇଯିବେ। ଆଟ୍ରାକ୍ଟ ହେଲା ପରେ ଏଇ ଯେଉଁ ଅପଦ୍ରବ ଗୁଡ଼ିକ ତଳେ ତଳେ ଜମା ହେଇଯିବ। ଏଇଟା ଆମର ବୈଦ୍ୟୁତିକ ବିଶ୍ଳେଷଣ। ଏଇଟା ବହୁତ ବଡ଼ ପ୍ରୋସେସଟା, କିଛି ତୁମେ ଇଏ କରିବନି। ବୁକ୍ରୁ ଟିକେ ଏଇଟା ରିଡ଼ିଂ କରିଦେବ, ହେଲା। ନୋଟ୍ ଏଇଟା ଏତେ ଗୁଡ଼ ନାହିଁ, ଏଇଟା ତୁମେ ମାନେ ବୁଝିପାରିବ, ହେଲା, କିନ୍ତୁ ତୁମେ ବୁକ୍ରୁ ଟିକେ ଏଇଟା ରିଡ଼ିଂ କରିଦେବ। Book reading bit by bit କର, କାରଣ କାମରେ ଆସିବ ତୁମକୁ ଯେତେବେଳେ ବି। ଯେଉଁ ଅଧିକାଂଶ ଲାଇଫ୍ ସାଇନ୍ସ ରିଡ଼ିଂ କର। ଓକେ, ତାହେଲେ ଏଇ ଚାପ୍ଟରଟା ଆମର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବ। ସେଇଟା ତୁମ ଇଚ୍ଛା, ମୁଁ କହିବିନି। ଆଉ ଲାଇକ୍ଟା ବି ତୁମ ଇଚ୍ଛା, ମୁଁ ଏଇଟା ଭୁଲରେ କହିଦେଲି। ଓକେ, କେମିତି ଅଛ କମେଣ୍ଟ କରିବ। ଟିକେ ଦିନେ ଭିଡ଼ିଓ ଅଫ୍ ହେଇଯାଇଥିଲା, ସରି। ଓକେ, thank you, Jay Jagannath.